ମୋର୍ ତ ଆକ୍ଚୁଆଲି ହଜବେଣ୍ଡ ନାଇଁନ, ମୁଇଁ ୱିଡୋ ଆଏ। ମୋର୍ ଛୁଆକେ ମୁଇଁ ହଇରାଣ ହଉଥିଲି, ଯେହେତୁ ମୋର୍ ଛୁଆକେ ଛାଡ଼ିକିରି ମୁଇଁ ଆସୁଥିଲି। ଆଉ ଆମକୁ MCAC MRFରେ ବି କାମ ପଡ଼ୁଥିଲା, ତ ମୁଇଁ ଅଟୋ କରିକିରି ଆସବାକେ ପଡ଼ୁଥିଲା। ମୋର୍ ହେଲ୍ପ କରବା ଲାଗି କିଏ ନାଇଁ ଥାଇ, ତ ମୋତେ ସାଇକେଲ ମିଲବାରୁ ମୁଇଁ ବହୁତ ବହୁତ ଖୁସି। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର SHG group ମାନେ ବହୁତ ଆଧାରିତ।
ରାଜ୍ୟର ଭିନ୍ନ ଭିନ୍ନ ପୌରାଞ୍ଚଳନେ କାମ କରୁଥିବାର 8,000 ଗୋଷ୍ଠୀ ସହଭାଗୀଙ୍କୁ ସାଇକେଲ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଷ୍ଠୀ ସହଭାଗୀମାନେ ଯେନ୍ତା ସେମାନଙ୍କର ନିଜର କାମ ଭଲସେ କରିପାରବେ, ସେଥିର୍ଲାଗି ଇ ସାଇକେଲ କାମେ ଲାଗ୍ବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଗୁରୁବାର ଇନିକରି ଗୋଟେ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନର କନଭେନସନ ହଲ୍ନେ ହେଇଥିବାର ଇ କାର୍ଯ୍ୟକ୍ରମନେ ସହରାଞ୍ଚଳନେ କାମ କରୁଥିବାର 8,000 ମିଶନ୍ ଶକ୍ତି ଗୋଷ୍ଠୀ ସହଭାଗୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳ ସାଥୀ ଆର୍ ସୁପରଭାଇଜର ମାନଙ୍କୁ ସାଇକେଲ ଦିଆଯାଇଛି। ରାଜ୍ୟ ଗୃହ ନିର୍ମାଣ ଆର୍ ନଗର ଉନ୍ନୟନ ବିଭାଗ ଆର୍ ମିଶନ୍ ଶକ୍ତି ବିଭାଗର ମିଳିତ ସମନ୍ୱୟରେ ଇ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରୁଧେ ବଲାଙ୍ଗିର ଟାଉନ୍ ହଲ୍ ଠାନେ ବି ମହିଳାମାନଙ୍କୁ ସାଇକେଲ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ପୌରାଧ୍ୟକ୍ଷା ଲିକା ସାହୁ, ସମ୍ମାନିତ ଅତିଥି ହିସାବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଶ୍ରୀ ରେଡ୍ଡି ଉପସ୍ଥିତ ଥିଲେ।
ଆମେମାନେ ସାଇକେଲ ପାଇବା ଦ୍ୱାରା ଆମେ ସମସ୍ତେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯେନ୍ ୟୁଜର୍ ଫିସ୍ ମାନେ କଲେକ୍ସନ୍ କରବାର୍ ଲାଗି ଯାଉଥିଲୁ, ଆମେ ସେଥିରେ ଆମେ ଚାଲବାକେ ପଡ଼ୁଥିଲା, ସେଥିଲାଗି ଆମେ ଆମ ନିଜର ଉପରେ ଆତ୍ମନିର୍ଭରଶୀଳତା ହେଇପାରିଲୁ। ଆଉ ହେଥିଲାଗି SHG ମା ମାନେ ବି ସମସ୍ତେ ଖୁସି। ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର, ତାପରେ ଆମର ଆହାର ଯେନ୍ କେନ୍ଦ୍ର, ସମସ୍ତେ ଖୁସି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ସାଇକେଲ ଦେଇଥିବାରୁ ଆମେ ବହୁତ ଖୁସି। ଆମେ ଆଗରୁ ଗାଡ଼ିରେ ତେଲ ସରେଇକିରି ଡୋର୍ କଲେକ୍ସନ୍ କରବାର୍ ଲାଗି ଯାଉଥିଲୁ, ୟୁଜର୍ ଫିସ୍ ବି କଲେକ୍ସନ୍ କରି ଯାଉଥିଲୁ। ହେଲେ ଏବେ ଆମକୁ ସାଇକେଲ ମିଲବାରୁ ଆମର ମାନେ ପଇସା ବଞ୍ଚିତ ହେଇକରି ରହିଗଲା। ଆମେ ଛୁଆମାନଙ୍କ ଲାଗି ସେଇଟା ଖର୍ଚ୍ଚ କରିପାରମୁ, ସେଥିଲାଗି ଆମେ ବହୁତ ଖୁସି।
ଆମେ ତ ସାଇକେଲ ପାଇଛୁ ଯେ ଆଜି ବହୁତ ଖୁସି ଲାଗୁଛେ। ଆଉ ରାଜ୍ୟ ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ସେମାନେ ଆମର ଫିଲ୍ଡ ଡ୍ୟୁଟି ଦେଖିକରି, ହୃଦୟଙ୍ଗମ କରିକରି ଆଜି ଆମକୁ ସାଇକେଲ ଦେଇଛନ୍। ଆର୍ ୟୁଜର୍ ଫିସ୍ କଲେକ୍ସନ୍ କଲା ବେଲକେ ଆମକୁ 1 କିଲୋମିଟର ଭିତରେ ବି ବୁଲବାକେ ପଡ଼ୁଛେ, ତ ସାଇକେଲ ହେବା ଦ୍ୱାରା ଆମର ୟୁଜର୍ ଫିସ୍ କାଟବା ଲାଗି ବହୁତ ସୁବିଧା ହେବ।
ପହଲା ଖେପେ 119ଟା ସାଇକେଲ ଦିଆଯାଇଛି। ଇଥି ସ୍ୱଚ୍ଛ ସାଥୀ, ସୁପରଭାଇଜର ବାଗିର ବହୁତଟେ ଦିଗେ କାମ କରୁଥିବାର ମା ମାନେ ସାମିଲ ହେଇଥିଲେ। ପୌରାଧ୍ୟକ୍ଷା ଲିକା ସାହୁ ସରକାରଙ୍କର ଏନ୍ତା କାର୍ଯ୍ୟକ୍ରମକେ ପ୍ରଶଂସା କରିଥିଲେ। ଇଥିର୍ ଲାଗି ମା ମାନଙ୍କୁ ଯିବାର ଆଇବାର ନେ ସୁବିଧା ହେବା ବୋଲିକରି ସେ କହିଛନ୍।
ରାଜ୍ୟ ସରକାର HNUD department ତରଫରୁ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ସାଇକେଲ। ଆଜି ପ୍ରୋଗ୍ରାମର ଉଦ୍ଘାଟନ କରାହେଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ 119 ଜଣ ସ୍ୱଚ୍ଛ କର୍ମୀଙ୍କୁ, ଆହାର କେନ୍ଦ୍ରର କର୍ମୀଙ୍କୁ ଏବଂ ସ୍ୱଚ୍ଛ ସାଥୀ, ସୁପରଭାଇଜର, POV ଅପରେଟରମାନଙ୍କୁ ସାଇକେଲ ବଣ୍ଟନ କରାହେଇଛି। ଆଉ ଆମର ଚେୟାରପର୍ସନ୍ ମ୍ୟାଡ଼ାମ୍ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ଉଦ୍ଘାଟନ ଏବଂ ପ୍ରଥମରେ ତ ମହିଳାମାନଙ୍କୁ କର୍ମ ନିଯୁକ୍ତିର ସୁଯୋଗ ଦିଆଗଲା। ଏବେ ସେମାନଙ୍କୁ ଏବେ ଆପଣ ଯେମିତି ଜଣେ ମହିଳାଙ୍କର ବାଇଟ୍ ଶୁଣୁଥିଲେ ଯେ ତାଙ୍କ ହଜବେଣ୍ଡ ତାଙ୍କୁ ଆଣିକି ଛାଡ଼ିଲେ ଯାଇ କର୍ମକ୍ଷେତ୍ରରେ ଆସି ସେମାନେ ଯୋଗ ଦେଇପାରୁଥିଲେ। ଏବେ ସେମାନଙ୍କୁ ଆଉ ଟିକେ ଆତ୍ମନିର୍ଭରଶୀଳ କରାଗଲା। ଗୋଟେ ଗୋଟେ ସାଇକେଲ ଦେଇ ସେମାନେ ନିଜେ ଆସିକି ନିଜର କାମ କରିପାରିବେ।
ଦେଖୁନ୍, ଆଜି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ଆମର ଯେତ୍କି ବି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସୁପରଭାଇଜର ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସହରାଞ୍ଚଳ ବିକାଶ କାର୍ଯ୍ୟକ୍ରମ ଅଛି, ସେମାନେ ତାଙ୍କ ସହଭାଗିତା ଦେଖେଇଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିଛନ୍। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ ପାଇଁ କିଛି ନା କିଛି ସୁବିଧା ସୁଯୋଗ ଯୋଗାଉଛନ୍। ଆଉ ମେନଲି ଆମର ମହିଳାମାନଙ୍କୁ ସଶକ୍ତିକରଣ ଲାଗି ସେ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍। ଆପଣମାନେ ଜାଣିଥିବେ ଯେ ପହିଲା ମହିଳାମାନେ ବସ୍ରେ କି ଟ୍ରେନ୍ରେ ପହିଲା ତାଙ୍କର ଲେଡ଼ିଜ୍ ଫାଷ୍ଟ ବୋଲିକରି ପହିଲା ତାଙ୍କୁ ଅଗ୍ରାଧିକାର ଦିଆଯାଉଥିଲା। କିନ୍ତୁ ଏବେ ସବୁ ଜାଗାରେ, ସବୁ ଫିଲ୍ଡରେ ସେମାନେ ଉତରିଛନ୍, ସଶକ୍ତ ହେଇଛନ୍। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଖେପ୍ ଖେପ୍ କରି ସବୁ ମିଶନ୍ ଶକ୍ତିର ମା ମାନଙ୍କୁ ଇଥି ସାମିଲ କରି ସାଇକେଲ ଦେବାର ଯୋଜନା ରହିଥିବାର ସେ ସୂଚନା ଦେଇଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।